ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ରେଡ଼ି ହେଲିଣି, କାହିଁକିନା ଆଜି ହେଉଛି କାଚ ଅମାବାସ୍ୟା। ତ ଘରର ସବୁ କାମ ସାରି, ରୋଷେଇ ବାସ ସାରି, ଏପଟେ ସବୁ ମନ୍ଦିରକୁ ନେବା ପାଇଁ ସବୁ ଫ୍ରୁଟ୍ସ ସବୁ ରେଡ଼ି କରି ରଖିଦେଲିଣି ଦୁଇଟା ଥାଳିରେ। ଗୋଟେ ହେଉଛି ବୋଉଙ୍କର ଆଉ ଗୋଟେ ହେଉଛି ମୋର। ଏବେ ସାର୍ଙ୍କୁ ଅପେକ୍ଷା କରିଥିଲୁ। ସାର୍ ଆସିବା ପରେ ପୁଣି ଆମେ ଚାଲିଲୁ ମନ୍ଦିରକୁ, ବୋଉ ଆଉ ମୁଁ ମିଶିକିରି। ଯେହେତୁ ଆଜି 12ଟା ପରେ ପୂଜା ହେବ, ତ ଆଜି ବହୁତ ଲେଟ୍ ହେଇଯାଇଥିଲା। ସାର୍ ଆସିବା ପରେ ଆମେ ଦୁଇ ଜଣ ତିନି ଜଣ ମିଶିକିରି ମନ୍ଦିରକୁ, ଶିବ ମନ୍ଦିରକୁ ପଳେଇ ଆସିଥିଲୁ, ଏଠି ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା ପାଇଁ। ପ୍ରଥମେ ମନ୍ଦିର ଆସି ଦୀପ ଧୂପ ଟିକେ ଦେଇଦେଇଥିଲୁ। ତାପରେ ଏଠି ମାଆଙ୍କୁ ଟିକେ ଦର୍ଶନ ଟିକେ କରିଦେଇଥିଲୁ। ତାପରେ ଆମର ଯେମିତି ପୂଜାବିଧି ହେବା କଥା, ସେସବୁ ବ୍ରାହ୍ମଣ ସବୁ ପୂଜା କରିଦେଇଥିଲେ। କରି ଭଲରେ ଭଲରେ ତ ପୂଜାବିଧି ସବୁ କିଛି ସରିଲା। ସରିଲା ପରେ ଆମେ ଚାଲିଲୁ ଏବେ ଘରକୁ। ତ ଘରକୁ ଯିବା ବାଟରେ ବାବୁ ଦେଖିଦେଲା ଆଇସ୍କ୍ରିମ୍। ସେ ତ ନ ଖାଇଲେ ଜମା ଯିବନି। ସେ ଆଇସ୍କ୍ରିମ୍ଟେ ଖାଇଲା। ଘରକୁ ଆସିବା ପରେ ଏପଟେ ବାବା, ବୋଉ, ସାର୍ଙ୍କୁ ମୁଣ୍ଡିଆ ମାରି ତାଙ୍କଠାରୁ ବହୁତ ଆଶୀର୍ବାଦ ନେଇଗଲି। ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇସାରିଲା ପରେ ଏବେ ଚାଲି ପ୍ରସାଦ ସାରିବା ପାଇଁ। ଏପଟେ ବୋଉ ନଡ଼ିଆ କରୁଛନ୍ତି। ସବୁ କୋରାକୋରି ସରିଲା। ସରିଲା ପରେ ସବୁ ପ୍ରକାର ଯାହା ସବୁ ଫ୍ରୁଟ୍ସ ଥିଲା, ସେସବୁ ଖାଇ ଦେଇଥିଲୁ। ତ ଆଜିର ଦିନଟି ଏମିତି କଟିଥିଲା। ତ ଆଶା କରୁଛି ମୋର ଏ ଭିଡ଼ିଓ ଭଲ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍।